ହାତରେ ଆଉ ମାତ୍ର ମାସେ ସମୟ। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଦିନରାତି ଏକ କରିଦେଉଛନ୍ତି ନେତା। ପ୍ରଚାର ପରେ ବାକି ସମୟରେ ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଉଛି ନେତାଙ୍କ ଆକ୍ଟିଭିଟିଜ୍। ତେବେ ରାଜନୀତି ବିଶେଷଜ୍ଞଙ୍କ ମତ, ସୋସିଆଲ ମିଡିଆରେ ଲୋକପ୍ରିୟତାକୁ ଦେଖି ଏଥର ଦଳ ଟିକେଟ୍ ଦେଇପାରେ।
ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ହେଉ ଅବା ଇନଷ୍ଟାଗ୍ରାମ, ସବୁଠି ନିର୍ବାଚନର ଗରମ ମାହୋଲ। ଲୋକଙ୍କ ପାଇଁ କେଉଁ ଦଳ କ'ଣ କରିଛି, ଆଗକୁ କ'ଣ ସବୁ ଯୋଜନା, ଏସବୁ ବି ହେଉଛି ଆଲୋଚନା। ଏହାଛଡ଼ା ତିନି ଦଳର କାର୍ଯ୍ୟକ୍ରମ ଭିତରେ ରଙ୍ଗୀନ ହୋଇଯାଉଛି ଫେସବୁକ୍ କାନ୍ଥ। ଦିନେ କାଳେ ଦେଖା ନଥିବା ନେତାଏ ଧଳା ପାଇଜାମା ପିନ୍ଧି ଗାଁ ଦାଣ୍ଡରେ ବୁଲିଲେଣି। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଦିନ ରାତି ଏକ କରିଦେଉଛନ୍ତି ଆଶାୟୀ। ତେବେ ନିଜେ ବୁଲି ବୁଲି ପ୍ରଚାର କରିବା ସହ ସୋସିଆଲ ମିଡିଆ ଉପରେ ବି ଭରସା ରଖିଛନ୍ତି ନେତାଏ। 2014 ସାଧାରଣ ନିର୍ବାଚନରେ ସୋସିଆଲ ମିଡିଆର ପ୍ରଭାବ ଦେଖିଥିବା ନେତାଏ ନିଜର ରାଜନୈତିକ ରୂପରେଖ କର୍ମୀଙ୍କୁ ଜଣାଇବା ପୂର୍ବରୁ ଫେସବୁକରେ ପ୍ରଥମେ ପୋଷ୍ଟ କରୁଛନ୍ତି। ଯୁବ ଭୋଟରଙ୍କୁ ହାତେଇବାକୁ ହେଲେ ସୋସିଆଲ ମିଡିଆ ବଡ଼ ପ୍ଲାଟଫର୍ମ ବୋଲି କହିଛି ବିଜେଡି ଓ ବିଜେପି।
ବ୍ୟସ୍ତବହୁଳ ଜୀବନ ଭିତରେ ଆମେ କାର୍ଯ୍ୟ ବ୍ୟସ୍ତତା ଭିତରେ କେତେବେଳେ ସକାଳେ କିମ୍ବା ସନ୍ଧ୍ୟାରେ ରାତିରେ ଯେତେବେଳେ ଆମେ ଗଣମାଧ୍ୟମକୁ ଦେଖୁଥିଲା ବେଳେ, କିନ୍ତୁ ହାତରେ ମୋବାଇଲ ଖଣ୍ଡେ ଯାହାର ଅଛି ସେ ସବୁବେଳେ ସୋସିଆଲ ମିଡ଼ିଆ ବି ଏବଂ ଗଣମାଧ୍ୟମକୁ ମଧ୍ୟ, ଯାହା ଆଜି ଯେକୌଣସି ଟିଭି ମିଡ଼ିଆରେ ବି ମଧ୍ୟ ଖବର ପ୍ରକାଶ ପାଉଛି, ତାହା ମଧ୍ୟ ସେ ମୋବାଇଲରେ ମଧ୍ୟ ସେଇଟାକୁ ବି ଦେଖିପାରୁଛି। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରିବ, ସମସ୍ତଙ୍କ ପାଇଁ ଏହା ଗୁରୁତ୍ୱ ବହନ କରିବ, ବିଶେଷ କରିକିରି ଭାରତୀୟ ଜନତା ପାର୍ଟି ପାଇଁ ଅଧିକ ଗୁରୁତ୍ୱ ବହନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ସୋସିଆଲ ମିଡ଼ିଆର ଆଜିକା ଦିନରେ ବହୁତ ଆବଶ୍ୟକତା ରହିଛି, ତାକୁ ଆମେ ଏଡ଼ାଇ ଯାଇପାରିବାନି। ସୋସିଆଲ ମିଡ଼ିଆରେ ବହୁତ କିଛି ଘଟଣା ଘଟୁଛି, ତେଣୁକରି ସୋସିଆଲ ମିଡ଼ିଆକୁ ଯିଏ ଠିକ୍ ଢଙ୍ଗରେ ବ୍ୟବହାର କରିପାରିଲେ ନିଶ୍ଚିତ ଭାବେ ତାଙ୍କ ପାଇଁ ବହୁତ ଉପାଦେୟ ହେବ।
ତେବେ ସୋସିଆଲ ମିଡିଆ ପ୍ରତିଯୋଗିତା ପଛରେ ନାହିଁ କଂଗ୍ରେସ। ଅବସର ସମୟରେ ଆଶାୟୀ ପ୍ରାର୍ଥୀମାନେ ସୋସିଆଲ ମିଡିଆରେ ନିଜକୁ ସାମିଲ କରୁଛନ୍ତି ବୋଲି କହିଛନ୍ତି ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମ। ତେବେ ସବୁଠୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ପୋଷ୍ଟ ଓ ସେୟାର ପାଇଁ ସମସ୍ତେ କିଛି ଯୁବକ ଯୁବତୀଙ୍କୁ ନିୟୋଜିତ କରିଛନ୍ତି। କେବଳ ସେତିକି ନୁହେଁ, ଏଥିପାଇଁ କ୍ୟାମେରା, ଟ୍ରାଇପଡ୍, ଡ୍ରୋନ୍ ଭଳି ସରଞ୍ଜାମ ବି ନେତାଏ କିଣି କାମରେ ଲଗାଉଛନ୍ତି।
ପ୍ରାୟ ମହିଳାମାନେ ମଧ୍ୟ ଆଣ୍ଡ୍ରଏଡ଼୍ ଫୋନ୍ ଧରି ଘର ଭିତରେ ବାକି ସମୟରେ ସାରା ଦୁନିଆକୁ ଦେଖୁଥାନ୍ତି। ତେଣୁ ଫେସବୁକ୍, ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମ, ଟ୍ୱିଟରର ବର୍ତ୍ତମାନ ପ୍ରଭାବ ଲୋକଙ୍କ ଉପରେ ପଡ଼ୁଛି, ଯୁବପିଢ଼ିଙ୍କ ଉପରେ ଖାସ କରି। ସେମାନେ ତା ମାଧ୍ୟମରେ ସବୁ କାମ କରୁଛନ୍ତି। ତେଣୁ ତାର ଆବଶ୍ୟକତା ହେଇଯାଇଛି ଲୋକଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବା ପାଇଁ, ମିଡ଼ିଆଠୁ ଆହୁରି ଜଲ୍ଦି ପହଞ୍ଚିବା ପାଇଁ ସୋସିଆଲ ମିଡ଼ିଆ ବର୍ତ୍ତମାନ ଆକ୍ଟିଭ୍ ହେଇଛି। ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ସୋସିଆଲ ମିଡିଆ କାହାକୁ କେତେ ମାଇଲେଜ ଦେଉଛି ତାହା ହିଁ ସମୟ କହିବ। କଟକରୁ କ୍ୟାମେରା ପର୍ସନ ଲଳିତ ଓ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ ଓ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।